ଗୁମ୍ଫାରେ ବାସ କରୁଛନ୍ତି ମଣିଷ। ଆଧୁନିକ ଯୁଗରେ ଏହା କାହାଣୀ ପରି ଲାଗୁଥିଲେ ବି ମୟୂରଭଞ୍ଜ ଜିଲ୍ଲା ରାଇରଙ୍ଗପୁରରେ ଏଭଳି ଦୃଶ୍ୟ ମଣିଷ ସମାଜ ପ୍ରତି ପ୍ରଶ୍ନ ଉଠାଇଛି। ଗାଁ ଛାଡ଼ି ଘଞ୍ଚ ଜଙ୍ଗଲରେ 8 ଦିନ ବିତାଇଲେ ଗୋଟିଏ ପରିବାରର 7 ଜଣ ସଦସ୍ୟ। ଆଦିମ ଅଧିବାସୀଙ୍କ ପରି ଗୁମ୍ଫାରେ ରହିବା ସହ ଫଳମୂଳ ଓ ପତ୍ର ଖାଇ ଦିନ ବିତାଉଛନ୍ତି ସମସ୍ତେ। ମାଙ୍କଡ଼ଗୋଡ଼ା ଗାଁର ଖଡ଼ିଆ ଜନଜାତିର ଶନିବାରୀ ଦେହୁରୀ ଗ୍ରାମବାସୀଙ୍କ ଆକ୍ରୋଶର ଶିକାର ହେବା ପରେ ଏଭଳି ଚରମ ପଦକ୍ଷେପ ନେଇଛନ୍ତି। ଗ୍ରାମବାସୀଙ୍କ ମାନସିକ ନିର୍ଯାତନା, ମାରପିଟ ସହ ଘର ଭାଙ୍ଗି ହେବାରୁ ପୁଅ ବୋହୂ ସହ 4 ନାତି ନାତୁଣୀ ଝାଡ଼ଖଣ୍ଡ ସୀମାନ୍ତ ଏକ ପାହାଡ଼ର ଗୁମ୍ଫାରେ ଦିନ ବିତାଇଛନ୍ତି।
ଝଗଡ଼ା ଝାଟି ହେନ ବେଳେ ମୁଇଁ ଗମ୍ଫାରେ ପଡ଼େନୁ, ଗମ୍ଫାରେ ନି ଅଛୁ।
କେତେ ଦିନ ହେଲା ଅଛି?
ଏଇ 7 ଦିନ କନ ହେଉଛି। ଘର ଦୁଆର ଭାଙ୍ଗି ଦେନେ ବେଳେ ଆର୍ କାହିଁ ଥିମୁ, ଭାଙ୍ଗା ଘରେ ଥିଲି ମୁଇଁ।
ଝୁପଡ଼ି ବନାଇକରି ରହିଥିଲା। ଦେଇକରି ତାଙ୍କର ଖଡ଼ିଆ ଆଗା ତାଙ୍କର ମଦ ନିଶା ଖାଇକରି ତାଙ୍କର ହଇରାଣ କଲା ବେଳେ ସେ ତାର I ଜଙ୍ଗଲ ଉପରେ I ହୁଡ଼ିରେ ଗୁମ୍ଫା ବନାଇକରି ଥିଲା 6-7 ଦିନ। ଚିଡ଼କୋ ସ୍କୁଲରେ ତାକୁ ଜିମା ଦେଇକରି ରଖିଛନ୍।
ପାହାଡ଼ର ଚୂଡ଼ାନ୍ତରେ ରହୁଥିବା ଶନିବାରୀଙ୍କ ପାଖକୁ ଯିବା ପାଇଁ ପାଦରେ 4 ଘଣ୍ଟା ଚାଲିବାକୁ ପଡ଼ିଥାଏ। ତାଙ୍କୁ ଝାଡ଼ଖଣ୍ଡର ପୋଟକା ବିଧାୟକ ସଞ୍ଜୀବ ସର୍ଦ୍ଦାର ସହାୟତାର ଖବର ଗଣମାଧ୍ୟମରେ ପ୍ରସାରିତ ହେବା ପରେ ମୟୂରଭଞ୍ଜ ଜିଲ୍ଲା ବିଜେଡି ସଭାପତି ତାଙ୍କୁ ସହାୟତା ସହ ସୁରକ୍ଷାର ପ୍ରତିଶ୍ରୁତି ଦେଇଛନ୍ତି। ଘର, ଖାଦ୍ୟ ପାନୀୟ ଯୋଗାଇ ଦେବା ସହ ସେମାନଙ୍କ ଦାୟିତ୍ୱ ନେବାର ପ୍ରତିଶ୍ରୁତି ସହ ସେମାନଙ୍କୁ ବୁଝାଇ ଗାଁକୁ ଫେରାଇ ଆଣିଛନ୍ତି। ପ୍ରଥମେ ସେମାନଙ୍କୁ ମାଙ୍କଡ଼ଗୋଡ଼ା ସ୍କୁଲରେ ଥଇଥାନ କରାଯାଇଛି। ଖବର ପାଇ ସାଂସଦ ମମତା ମହାନ୍ତ ମଧ୍ୟ ସେମାନଙ୍କୁ ଭେଟି ସୁଖଦୁଃଖ ପଚାରି ବୁଝିଛନ୍ତି।
ମାନେ ସେଇ ଗୁମ୍ଫାରୁ ଏଇ ଖର୍ଚ୍ଚ ପତ୍ର ଏଇ ଇହାରୁ ହିଁ ନେଉଛୁ, ଇହା କୋଟାରୁ ହିଁ। ଝାଡ଼ଖଣ୍ଡ ବାଲା ଏଇ ନେତା, ମୁଦିର ନେତା।
ଖାଇବା ପାଇଁ ଦେଲେ?
ଖାଇବାର ପାଇଁ।
ତାଙ୍କୁ ଆମେ ଗୋଟେ ପ୍ରତିଶ୍ରୁତି ଦେଲୁ ଯେ ତୁମେ ଗାଁକୁ ଫେରି ଆସ, ଆମ ସରକାର ତୁମର ସମସ୍ତ ବ୍ୟବସ୍ଥା କରିଦେବେ। ତେଣୁ ସେମାନେ ବହୁତ କଷ୍ଟରେ ରାଜି ହେଲେ ଏବଂ ଆମେ ତାଙ୍କୁ ପୁଣି ଦୀର୍ଘ 5 ଘଣ୍ଟା କାଳ ଚାଲି ଚାଲିକି ତାଙ୍କୁ ନେଇକି ଆସିଲୁ।
ଯେ କି 8 କିଲୋମିଟର ତାଙ୍କ ରାସନ ଆଣିବା ପାଇଁ ଯାଇଥିଲେ, ତେଣୁ ଟିକେ ଆମକୁ କଷ୍ଟ ଲାଗିଲା ମାନବିକତା ହିସାବରେ। ତେଣୁ ତାଙ୍କୁ ଆମ ଜିଲ୍ଲା ସଭାପତି ଏବଂ ମୋ ଗାଡ଼ିରେ ଆମେ ନେଇ ଆସିଲୁ। ତାପରେ ପ୍ରଶାସନକୁ ମଧ୍ୟ ଜଣେଇଲୁ, ସେମାନେ ବି ଆସୁଛନ୍ତି, ତାର କେମିତି କ'ଣ ବ୍ୟବସ୍ଥା କରାଯିବ।
ଶନିବାରୀଙ୍କୁ ଧମକ ଚମକ ଦେଇଥିବା ଗ୍ରାମବାସୀଙ୍କୁ ଠାବ କରିବାକୁ ପୋଲିସ ତଦନ୍ତ ଆରମ୍ଭ କରିଛି। ଏ ଘଟଣା କିନ୍ତୁ ସଭ୍ୟ ସମାଜର ମଣିଷ ପଣିଆକୁ ସ୍ତବ୍ଧ କରିଛି।
ଲକଡାଉନରେ ନେତାମାନେ ଘରୁ ବାହାରୁ ନଥିବା ବେଳେ କାଶୀନାଥ ହେମ୍ବ୍ରମ 4 ଘଣ୍ଟା କାଳ ଜଙ୍ଗଲ ପାହାଡ଼ରେ ନିଜ ଜୀବନକୁ ବାଜି ଲଗାଇ ଝାଡ଼ଖଣ୍ଡ ସୀମାନ୍ତବର୍ତ୍ତୀ ଏକ ପାହାଡ଼ ଗୁଫାରେ ଥିବା ଖଡ଼ିଆ ଜନଜାତି ପରିବାରକୁ ନିଜ ଗାଁକୁ ଫେରାଇ ଆଣି ମାନବିକତାର ପରିଚୟ ଦେଇଛନ୍ତି। ତେବେ ଜିଲ୍ଲା ପ୍ରଶାସନକୁ ଥଇଥାନର ଦାୟିତ୍ୱ ଦେବା ପରେ ଜିଲ୍ଲା ପ୍ରଶାସନ ସେମାନଙ୍କର ଥଇଥାନ ନେଇ କ'ଣ ପଦକ୍ଷେପ ନେଉଛନ୍ତି ତାହା ହିଁ ଦେଖିବାକୁ ବାକି ରହିଲା। ମୟୂରଭଞ୍ଜ ଜିଲ୍ଲା ରାଇରଙ୍ଗପୁର ବ୍ଲକ ମାଙ୍କଡ଼ଗଡ଼ା ଗାଁରୁ ଏସ୍ କେ ସଦାମ, କଳିଙ୍ଗ ଟିଭି।